ବ୍ରହ୍ମପୁର ଜମି ବ୍ୟବସାୟୀଙ୍କୁ ହତ୍ୟାରେ ସୁରତ ଲିଙ୍କ। ସୁଧୀର ପାତ୍ର ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟ ପ୍ରତାପଙ୍କୁ ସୁରତରୁ ଗିରଫ କରିଛି ପୋଲିସ। ହତ୍ୟା ପରଠୁ ଥିଲା ଫେରାର। ସୁରତ କ୍ରାଇମବ୍ରାଞ୍ଚ ଟିମ୍ ସହିତ ମିଶି ଓଡ଼ିଶା ପୋଲିସ ଗିରଫ କରିଥିବା ସୂଚନା। ବୁର୍ଲା ଭିସୁଟ୍ରେ ରାଗିଂ ଅଭିଯୋଗ। 4 ଜଣ ସିନିୟର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜଣେ ଛାତ୍ରଙ୍କୁ 10,000 ଟଙ୍କା, ଅନ୍ୟ 3 ଜଣଙ୍କୁ 5,000 ଟଙ୍କା ଲେଖାଏଁ ଅର୍ଥଦଣ୍ଡ। ସେପଟେ ଘଟଣା କ୍ୟାମ୍ପସ ବାହାରେ ଆଉ ଗେଟ୍ ସାମ୍ନା ରାସ୍ତା ଉପରେ ଘଟିଥିବା ସ୍ପଷ୍ଟ କଲେ କଲେଜ କର୍ତ୍ତୃପକ୍ଷ। ବାଙ୍କି ବ୍ଲକ ବଦେଶ୍ୱର ଥାନା କଳାପଥର ଗାଁରେ ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ଲୋକେ। ଶ୍ରାଦ୍ଧ ଭୋଜି ଖାଇ 60ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଅନେକ। ଗାଁକୁ ଯାଇ ଘରକୁ ଘର ବୁଲି ସ୍ଥିତି ପରଖିଲେ ଆଶାକର୍ମୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 152ଟି ନିର୍ବାଚନ ମଣ୍ଡଳୀରେ ଚାଲିଛି ଭୋଟ ଗ୍ରହଣ। 11ଟା ସୁଦ୍ଧା 41% ମତଦାନ। ତାମିଲନାଡୁରେ 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ହେଉଛି ମତଦାନ। 11ଟା ସୁଦ୍ଧା 37% ଭୋଟ। ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ମୁର୍ଶିଦାବାଦରେ ଟିଏମସି ଆଉ ହୁମାୟୁନ କବୀରଙ୍କ ପାର୍ଟି ଏଜେୟୁପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଫଳରେ ଉତ୍ତେଜନାମୂଳକ ସ୍ଥିତି। ସ୍ଥିତିକୁ ନିୟନ୍ତ୍ରଣ କଲେ କେନ୍ଦ୍ରୀୟ ଫୋର୍ସ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପାଇଁ ଅଡୁଆରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଆତଙ୍କବାଦୀ ଟିପ୍ପଣୀ ପାଇଁ ନୋଟିସ୍ ଜାରି କଲେ ନିର୍ବାଚନ କମିଶନ। 24 ଘଣ୍ଟାରେ ଜବାବ ରଖିବା ପାଇଁ ଇସିଙ୍କ ନିର୍ଦ୍ଦେଶ। ବିଜେପିର ଅଭିଯୋଗ ପରେ ନିର୍ବାଚନ କମିଶନଙ୍କ ଆକ୍ସନ। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଉପକୂଳରୁ ପଶ୍ଚିମ ଯାଏ ସବୁଠି ଡହଡହ ଖରା, ଅସମ୍ଭାଳ ଗୁଳୁଗୁଳି। ଆଜି ପାଇଁ 3 ଜିଲ୍ଲାକୁ ଗ୍ରୀଷ୍ମ ଲହରୀ ସତର୍କତା। 17ଟି ଜିଲ୍ଲାକୁ ପ୍ରବଳ ଗରମ ଆଉ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ।